ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନିର୍ବାଚନକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆସିବ ନିର୍ବାଚନ, ସମସ୍ତେ ଚାହିଁ ବସିଛନ୍ତି ଚାତକ ପରି। ଗଡ଼ କାହାର, କିଏ ଜିତିବ କହିବା ମୁସ୍କିଲ। ସେମିତି ବେଳରେ ଆମେ ମେଟ୍ରୋ ଟିଭି ନେଇ ଆସିଛୁ ଆପଣମାନଙ୍କ ପାଇଁ ଏ ସ୍ୱତନ୍ତ୍ର ୱାନ୍ ଟୁ ୱାନ୍ ଶୋ, ଯେଉଁଥିରେ ଆପଣମାନେ ଭେଟିପାରିବେ ଆପଣମାନଙ୍କର ପ୍ରିୟ ନେତାମାନଙ୍କୁ ଏବଂ ଜାଣିପାରିବେ ସେମାନଙ୍କର ଭିଜନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗଡ଼ କାହାର, ଆପଣମାନେ ମଧ୍ୟ ଭାବିବେ ଟିକିଏ ନାକୁ, କାହିଁକି ନା କହିବା ମୁସ୍କିଲ। କେବେ ବି ବାଜିନି ସେଠି ବିଜେଡ଼ିର ଶଙ୍ଖ, କେତେବେଳେ ସ୍ୱାଧୀନ ତ କେତେବେଳେ ପୁଣି କଂଗ୍ରେସ। ଏଥର କିଏ ବାଜିମାତ କରିବ? ଏମିତି ବେଳରେ ମନକୁ ଆସନ୍ତି ଜଣିଏ ନେତା, ସେ ହେଉଛନ୍ତି ଜଣେ ଯୁବ ନେତା ଓମ୍ ପ୍ରକାଶ ମିଶ୍ର, ଯିଏକି ବିଜେପିର ଆଶାୟୀ ପ୍ରାର୍ଥୀ। ଆଉ ସମସ୍ତେ ଚାହିଁ ବସିଛନ୍ତି ତାଙ୍କର ପ୍ରିୟ ଓମ୍ ଭାଇ କେତେବେଳେ ଜିତିବେ। ତେବେ ଆଜି ଆମେ ଭେଟିବା ଆପଣ ସମସ୍ତଙ୍କର ପ୍ରିୟ ନେତା ଓମ୍ ପ୍ରକାଶ ମିଶ୍ରଙ୍କୁ ଆଉ ଜାଣିବା ତାଙ୍କ ମୁହଁରୁ ସତ୍ୟବାଦୀ ନିର୍ବାଚନୀ ମଣ୍ଡଳୀ ବିଷୟରେ କିଛି କଥା। ସାର୍, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣଙ୍କର ଲାଇଫ୍ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ନିଶ୍ଚୟ। ଆପଣଙ୍କ ବାପା ଥିଲେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, କିନ୍ତୁ ଆପଣ ନିଜେ ନିଜେ ସବୁକିଛି ଆଚିଭ୍ କରିଛନ୍ତି। ଗୋଟିଏ ଷ୍ଟ୍ରଙ୍ଗ ଲିଡର ହିସାବରେ ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି। ୟୁଥ୍ ଲିଡର ହିସାବରେ ଆପଣ ପଲିଟିକ୍ସକୁ ଆସିବା ପଛରେ କାରଣ କ'ଣ, କ'ଣ ଥିଲା ଭିଜନ?
ମୋ ପରିବାର ରାଜନୀତିରେ ସତ୍ୟବାଦୀରେ 40 ବର୍ଷ ଧରି ରହିଛନ୍ତି। ତ ନନାଙ୍କର ବିୟୋଗ ପରେ ଆମେ ତ ସମସ୍ତେ ବାହାରେ ରହୁଥିଲୁ, ପାଠ ପଢୁଥିଲୁ। ନନାଙ୍କ ବିୟୋଗ ପରେ ତାଙ୍କର ଯେଉଁ ଅଧୁରା କାମ ରହିଥିଲା, ଅଧୁରା ସ୍ୱପ୍ନ ଥିଲା ଏବଂ ନନାଙ୍କର ଯେଉଁମାନେ ଦୃଢ଼ ସହଯୋଗୀ ଥିଲେ, ସେମାନେ ମୋତେ ଉତ୍ସାହିତ କରିଥିଲେ ଯେ ନନାଙ୍କର ଯେଉଁ କାର୍ଯ୍ୟ ଅଧୁରା ରହିଛି ତାକୁ ଆପଣଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ ଏବଂ ଯେଉଁ ଗରିବ ଲୋକମାନେ ଆପଣଙ୍କ ପରିବାର ସହିତ ସମ୍ପର୍କ ରଖି, ନନାଙ୍କ ସହିତ ସମ୍ପର୍କ ରଖି ସେମାନେ ଗୋଟେ ମୁଖ୍ୟ ରାସ୍ତାକୁ ଆସିଛନ୍ତି, ତେଣୁକରି ଆପଣଙ୍କୁ ସେ ଦାୟିତ୍ୱ ନେବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ଏ ରାଜନୀତି ଭିତରେ ପାଦ ଦେଇଛି।
କେତେ କଷ୍ଟ କୁହନ୍ତି, ଯାହାର କିଛି ଅନ୍ୟ ଗତି ନଥାଏ ସେମାନେ ରାଜନୀତି କରନ୍ତି। ୟୁଥ୍ ଯେଉଁମାନେ ଥାଆନ୍ତି ବେସିକାଲି ସେମାନେ ରାଜନୀତିକି ଆସିକି ନିଜକୁ ଏଷ୍ଟାବ୍ଲିଶ କରିବା, ଯୋଉଠି ଯଦି ଦେଖିବା ସତ୍ୟବାଦୀ ଗୋଟେ ଏମିତିଆ ନିର୍ବାଚନ ମଣ୍ଡଳୀ ଯୋଉଠି କହିବାଟା କଷ୍ଟକର, ପ୍ରେଡିକ୍ଟ ହୁଏନି। ବିଜେପିରେ ଯଦି ଦେଖିବା ବହୁତ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆପଣ କେତେ ସିଓର ଯେ ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ଦଳର ନିଷ୍ପତ୍ତି ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ। ଆମର ଗୋଟେ ସାଙ୍ଗଠନିକ ଶକ୍ତି ବିଜେପିର ଯେଉଁ ରହିଛି ଏବଂ ସାଙ୍ଗଠନ ମାଧ୍ୟମରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ତା ଦେହରେ ସଂଗଠନ ବଢୁଛି ଏବଂ ତୃଣମୂଳ ସ୍ତରରେ ଯଦି ଗ୍ରହଣୀୟତା ଆମ ପାଇଁ ନାହିଁ, ତାହେଲେ ସେ ଟିକେଟର ମୂଲ୍ୟ କ'ଣ ଅଛି? ଯଦି ଗ୍ରହଣୀୟତା ଅଛି, ଯଦି ସଂଗଠନ ଅଛି ଏବଂ ସଂଗଠନ ଚାହୁଁଛି ଯେ ଆପଣ ସେଠି ନେତୃତ୍ୱ ନିଅନ୍ତୁ, ସେତେବେଳେ ସେ ଟିକେଟର ମହତ୍ଵ ଅଛି। ତେଣୁକରି ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଯେ ସଂଗଠନକୁ ମଜବୁତ କରାଯାଉ ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଗୋଟେ ବାତାବରଣ ତିଆରି ହଉ ଯୋଉଥିରେ କି ଭାରତୀୟ ଜନତା ପାର୍ଟି ସତ୍ୟବାଦୀରୁ ଯଶସ୍ୱୀ ହେଇପାରିବ। ତେଣୁକରି ଆମେ ସଂଗଠନ ପଛରେ ଅଛୁ। ବାକି ରହିଲା ଯୋଉ କଥା ଆପଣ ଟିକେଟ କଥା କହିଲେ, ଟିକେଟ ପାଇଁ ବହୁ କାର୍ଯ୍ୟକର୍ତ୍ତା ଦାବିଦାର ବି ଅଛନ୍ତି। ଆମ ଦଳର ଜଣେ ପୁରୁଖା ନେତା, ରାଜ୍ୟ ନେତା ଶ୍ରୀଯୁକ୍ତ ଶ୍ରୀ କୃଷ୍ଣଚନ୍ଦ୍ର ଜଗଦେବ, ତାଙ୍କ ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ତେଣୁକରି ଯଦି ଦେଖାଯାଏ ପ୍ରକୃତ ପକ୍ଷେ ଯଦି ପ୍ରଥମ ହକଦାର ହୁଅନ୍ତି କି ଯଦି ଟିକେଟ ପାଇଁ ଦାବିଦାର ହୁଅନ୍ତି, ତାହେଲେ କୃଷ୍ଣ ଜଗଦେବ ହେବା କଥା, ଆମେ ନୁହେଁ। ତେଣୁକରି ତାଙ୍କର ବି ଆମ ପ୍ରତି ଆଶୀର୍ବାଦ ଅଛି ଏବଂ ସମସ୍ତଙ୍କୁ ନେଇକି ଏ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛୁ। ତେଣୁକରି ସାଧାରଣ କାର୍ଯ୍ୟକର୍ତ୍ତା ଯାହାକୁ ନେତା ଭାବେ ଦେଖିବା ପାଇଁ ଚାହିଁବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରୁ ସେ ଟିକେଟ ପାଇବେ।
କିନ୍ତୁ ସାର୍, ଏଇଠି ଗୋଟେ ମନକୁ ପୁଣି ପ୍ରଶ୍ନ ଆସେ, ଯଦି ଦେଖିବା ତାହେଲେ ନବୀନଙ୍କ ମାନିଆ ଓଡ଼ିଶାରେ ଜାରି। ନବୀନଙ୍କ ମାନିଆରୁ ଓଭରକମ୍ କରିବା ବିଜେପି ପାଇଁ ସହଜ?
ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀ ଭିତରେ ଏକ ନିଆରା ନିର୍ବାଚନ ମଣ୍ଡଳୀ। ବିଗତ ଦିନରେ 20 ବର୍ଷ ଧରି ଚାରି ଚାରି ଥର ନବୀନ ପଟ୍ଟନାୟକଙ୍କର ସରକାର ଥିଲାବେଳେ ଏଠି ଶଙ୍ଖ ବାଜିନି। ବିଜେଡି ଦଳରୁ କେହି ଜଣେ ବି ଜିତି ନାହାନ୍ତି। ତେଣୁକରି ଇଏ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ସବୁବେଳେ ଲୋକଙ୍କ ଭିତରେ ଥାଏ, ଯିଏ ଲୋକଙ୍କ ପାଇଁ ଏବଂ ଲୋକଙ୍କ ଭିତରେ କାମ କରିବାକୁ ପସନ୍ଦ କରେ, ଲୋକ ତାକୁ ପ୍ରଥମ ପ୍ରାୟୋରିଟି ଦେଇଛନ୍ତି। ତେଣୁକରି ଏଠୁ ବହୁତ ସମୟରେ ଆପଣ ଯଦି ଦେଖିବେ, ସ୍ୱାଧୀନ ଭାବେ ବହୁ ବିଧାୟକ ଏଠୁ ଜିତିଛନ୍ତି। ତେଣୁକରି ବିଜେଡି ପାଇଁ ସେ ଗ୍ରହଣୀୟତା ଆସିନି କି ଆଗାମୀ ଦିନରେ ଆସିବନି। ଶଙ୍ଖ ସତ୍ୟବାଦୀରେ ବାଜିବନି ଏବଂ ପଦ୍ମ ଫୁଟିବ, ନିଶ୍ଚିତ ଭାବେ ପଦ୍ମ ଫୁଟିବ।
ଆଜ୍ଞା, ସେଇ କଥା ମନେ ପଡୁଛି 2014 କଥା, ଯେତେବେଳେ ମାନେ ବିଜେଡିର 49 ପବନ ବହୁଥିଲା, ସେତେବେଳେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହବ ଏଥରକ ନିର୍ବାଚନରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 49 ପବନ ବହିଲା ବେଳେ ଯେତେବେଳେ ବିଜେଡି ଜିତି ପାରିଲା ନାହିଁ, ଆଜି ତ ଆଉ 49 ପବନ ନାହିଁ। ଆଜି ନିର୍ବାଚନ ମଣ୍ଡଳୀରେ ସ୍ଥିତି ଅଲଗା, 49 ପବନ ନାହିଁ। ହଁ, 49 ପବନ ବହିଲା ବେଳେ କେବଳ ବିଜେଡି ନାହିଁ, ନେତୃତ୍ୱ ନେଉଥିବା ଲୋକ ବି ଦାୟୀ ଥିଲେ। ତେଣୁ ଯେତେବେଳେ 49 ପବନରେ ଯେଉଁମାନେ ଜିତି ପାରିଲେ ନାହିଁ ଏବଂ ଯେଉଁ ଦଳ ଜିତି ପାରିଲା ନାହିଁ, ଆଗାମୀ ଦିନରେ ଆମେ କିଭଳି ଭାବେ ଚିନ୍ତା କରିବା ଯେ ବିଜୁ ଜନତା ଦଳ ଏଠୁ ଜିତିବ ବୋଲି? ତେଣୁକରି ଗୋଟେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ମାନିଆ ବର୍ତ୍ତମାନ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ ନେତୃତ୍ୱ ଓଡ଼ିଶା ପାଇଁ ଏକ ପରିବର୍ତ୍ତନର ବାତାବରଣ ତିଆରି କରିଛି। ବିଜୁ ଜନତା ଦଳକୁ ଓଡ଼ିଶାରୁ, କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶାରୁ ହଟେଇବା ପାଇଁ କୋଉଠି ନା କୋଉଠି ସାଧାରଣ ସ୍ତରରେ ଲୋକ ସଂକଳ୍ପବଦ୍ଧ ହେଲେ ଏବଂ ଏକଥା ସତ୍ୟବାଦୀରୁ ପ୍ରତିଫଳିତ ହେବ।
ଆଜ୍ଞା, ଆପଣ ଯେମିତି କହିଲେ ଯେ ସବୁଆଡ଼େ ପରିବର୍ତ୍ତନର ସମୟ ଆସିଛି। ଯଦି ଦେଖିବା, ବିଜେପିର ମଧ୍ୟ ପରିବର୍ତ୍ତନ ହେଇଛି। ଏବେ ଯେତିକି ନିର୍ବାଚନ ଯାଇଛି ପାଖାପାଖି ସେଠି ବିଜେପି ତାର ଅକ୍ତିଆର ଜାହିର କରିପାରିନି। ସେଇଟା ଆପଣଙ୍କର ସତ୍ୟବାଦୀ ଉପରେ କିଛି ଫରକ ପକେଇବନି ତ?
ଦେଖନ୍ତୁ, ଯେଉଁ ଜାଗାରେ ବିଜେପି, ଆପଣଙ୍କୁ କହିବା କଥା, ମଧ୍ୟପ୍ରଦେଶ କହିବା କଥା, ଆପଣଙ୍କର ଛତିଶଗଡ଼ କଥା କହିବା କଥା, ଏଠି ଆମେ 15 ବର୍ଷ ଧରି କ୍ଷମତାରେ ଥିଲୁ। 15 ବର୍ଷ ଧରି ଆମେ କ୍ଷମତାରେ ଥିଲୁ, ଭାରତୀୟ ଜନତା ପାର୍ଟି ସେଠି କ୍ଷମତାରେ ଥିଲା। ଯଦି ଆପଣ ବି ଦେଖିବେ, ମଧ୍ୟପ୍ରଦେଶରେ ଆମେ ସରକାର କରିପାରିଲୁନି ସତ, କିନ୍ତୁ ଆମେ 41% ଭୋଟ ପାଇଛୁ। କିନ୍ତୁ ଯେଉଁ ଦଳ ଆମଠାରୁ କମ ଭୋଟ ପାଇଛି, ସେ ବର୍ତ୍ତମାନ ସରକାର କରିଛନ୍ତି। ତେଣୁକରି ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ଗ୍ରହଣୀୟତା ଅଛି, ସେ ଗ୍ରହଣୀୟତା ଅଛି। ହଁ, ଲୋକଙ୍କର ନିଷ୍ପତ୍ତି, ଜନତାଙ୍କର ନିଷ୍ପତ୍ତି ସବୁବେଳେ ଗ୍ରହଣୀୟ। ତେଣୁକରି ଗୋଟେ ପରିବର୍ତ୍ତନ ପାଇଁ ଚିନ୍ତା କଲେ ସାଧାରଣ ସ୍ତରରେ, ସେ କଥାକୁ ସେମାନେ କଲେ। କିନ୍ତୁ ତା ପରବର୍ତ୍ତୀ ସର୍ଭେ ବି ଯଦି ଆପଣମାନେ ମିଡିଆରେ ଦେଖିଥିବେ, ଏବେ ବି ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ସେଇ ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, 60% ଲୋକଙ୍କର ମତ ଯେ ଆଗାମୀ ଦିନରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ହିଁ ହଉ।
15 ବର୍ଷର କଥା କହିକି ଉଦାହରଣ ଦଉଥିଲେ। ଏଥର ଦେଖିବା ଓଡ଼ିଶାରେ 19 ବର୍ଷ ପରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ। ସତ୍ୟବାଦୀ ସାର୍ ଆସିବା, ତାହେଲେ ଏବେ ନିର୍ବାଚନ ପୂର୍ବରୁ ନବୀନ ବାବୁ ବହୁତ ଗୁଡ଼ିଏ ଯୋଜନା ସବୁ ପରିକଳ୍ପନା କରୁଛନ୍ତି, ଶୁଭାରମ୍ଭ ବି ହେଇଯାଉଛି, ନଡ଼ିଆ ପିଟା ହେଇଯାଉଛି, ତାପରେ ସେ ବନ୍ଦ ହେଇକି ସେମିତି ରହିଯାଉଛି। ସତ୍ୟବାଦୀରେ ଦୁର୍ନୀତିର ଯଦି କଥା ଦେଖିବା, ତାହେଲେ କେତେ ସ୍ତର ବୋଲି ଆପଣ ଭାବନ୍ତି?
ନବୀନ ସରକାରରେ ପ୍ରତ୍ୟେକ ସମୟରେ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ, ସେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ, ଗୋଟେ ନଡ଼ିଆ ପିଟିବା ଯୋଜନା ଚାଲେ 6 ମାସ ଧରି। ଏବେ ସେଇଭଳି ଏକ ଯୋଜନା ଆରମ୍ଭ ହେଇଛି ସତ୍ୟବାଦୀରେ, ଓଡ଼ିଆ ବିଶ୍ୱବିଦ୍ୟାଳୟ। ନଡ଼ିଆ ପିଟିକି ପଳେଇଛନ୍ତି, ଆଉ ବର୍ତ୍ତମାନ ଦେଖା ମିଳିବନି। ତେଣୁକରି ଲୋକଙ୍କ ଭିତରେ ଗୋଟେ ସ୍ୱପ୍ନ ବିକିବାର ଯୋଉ କଳା, ସେଇଟା ନବୀନ ସରକାରରେ ନବୀନ ବାବୁ ଭଲ ଭାବେ ଜଣାଅଛି। ତେଣୁ ଆଜି ସ୍ୱପ୍ନ ବିକି ବିକି 20 ବର୍ଷ ରାଜନୀତି ଶେଷ ହେବାକୁ ବସିଛି।
ବହୁତ ହି ଭଲ ଯୋଜନା ମହିଳାମାନଙ୍କ ପାଇଁ। ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟ କଥା ଚାଲେ, ମହିଳା ସଶକ୍ତିକରଣ ଆସିଲେ ସମସ୍ତେ ଏକଜୁଟ ହେଇଯାନ୍ତି। ଗୋଟେ ସ୍କିମ୍ 15,000 ଆଉ 3000, ତା ସହିତ ଫୋନ୍ ଚାର୍ଜେସ୍ ପାଇଁ, ଏସବୁ ମିଶିକି ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଇଏ କାର୍ଯ୍ୟକାରୀ ହବ?
ମହିଳା ସଶକ୍ତିକରଣ 2016-17 ବଜେଟ ଥିଲା। 2016-17ରେ ମହିଳା ସଶକ୍ତିକରଣ ନାଁରେ ସରକାରଙ୍କର କିଛି ବଜେଟ ନଥିଲା। 17-18ରେ କୌଣସି ବଜେଟ ନଥିଲା। ବର୍ତ୍ତମାନ ପ୍ରେଜେଣ୍ଟ ବଜେଟରେ ପ୍ରୋଭିଜନ କଲେ 1064 କୋଟି, 15,000 ଟଙ୍କା ପ୍ରତ୍ୟେକ ମହିଳା ଗ୍ରୁପକୁ ମିଳିବ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶୋଇଥିଲା କୋଉଠି?
ପୂର୍ବରୁ ନବୀନ ପଟ୍ଟନାୟକଙ୍କର ନିଦ ଭାଙ୍ଗିଲା ଏବଂ ତୃତୀୟ ମହଲାରେ ଚର୍ଚ୍ଚା ହେଲା ଯେ ମହିଳା ସଶକ୍ତିକରଣ ନାଁରେ କିଛି ଲୋକଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ କରିବ, କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ମହିଳା ଏସ୍ଏଚଜି ଗ୍ରୁପ ଅତି କମରେ 10 ଜଣ ସଦସ୍ୟରୁ ତିଆରି ହୁଏ। 15,000 ଟଙ୍କା ହେଲେ ଜଣେ ମହିଳାଙ୍କ ପିଛା 1500 ଟଙ୍କା ପଡ଼ିବ। 1500 ଟଙ୍କାରେ ଜଣେ ମହିଳା ନିଜକୁ ଠିଆ କରିବା ପାଇଁ ସକ୍ଷମ ତ? କାହିଁ ଯୋଜନା? ଯଦି ଗୋଟେ ମହିଳା ଗ୍ରୁପ କୁହାଯାଉଛି, ଏସ୍ଏଚଜି ଗ୍ରୁପ କଥା କୁହାଯାଉଛି, ଆପଣ ଧରି ନିଅନ୍ତୁ ଗୋଟେ ଶକ୍ତି କେନ୍ଦ୍ର, ଗୋଟେ ପଞ୍ଚାୟତ, ଧରାଯାଉ ଗୋଟେ ପଞ୍ଚାୟତରେ 10ଟି ଗ୍ରୁପ ଅଛନ୍ତି, 100 ମହିଳା ଏ ଏସ୍ଏଚଜି ଗ୍ରୁପରେ ଅଛନ୍ତି। ତାଙ୍କୁ ସ୍ୱାବଲମ୍ବୀ କେବେ କରିବେ ଆପଣ? ସେମାନେ କେବେ ନିଜ ହାତରେ ତାଙ୍କ ନିଜ ପେଟ ପୋଷିବେ? କେବେ ସେ ତାଙ୍କ ନିଜ ରୋଜଗାର ପଇସାରେ ତାଙ୍କ ପୁଅର ସ୍କୁଲର ପଇସା ଦେବେ? ଏ କଥା କିଏ ଚିନ୍ତା କରିଛନ୍ତି? ତୃତୀୟ ମହଲାରେ ଥରେ ତ ଏ ଚିନ୍ତା କରାହେଇନି। 15,000 ଟଙ୍କାକୁ ଯଦି ଭାଗ ଭାଗ କରିଦିଆଯାଏ, 1500 ଟଙ୍କାରେ ଯଦି ଜଣେ ମହିଳା ସଶକ୍ତିକରଣ ନିଜେ ଠିଆ ହେଇପାରିବ ତା ଗୋଡ଼ରେ, ତାହେଲେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କାହିଁ ଆକୁ ଉତ୍ତର ରଖିବୁ? ଏ କଥା ସାଧାରଣ ଲୋକ ଉତ୍ତର ରଖିବେ, ସେଇ ମା ମାନେ ଉତ୍ତର ରଖିବେ ଯେଉଁମାନଙ୍କ ପାଇଁ ଏ ଯୋଜନା ତିଆରି କରାଯାଇଛି।
ଆଜ୍ଞା, ବହୁତ ଦୁର୍ନୀତିର କଥା କହୁଛନ୍ତି। ଯଦି ଦେଖିବା, ସତ୍ୟବାଦୀ ଆମେ ଗୋପବନ୍ଧୁଙ୍କର ନାମରେ ଜାଣୁ, ଜନ୍ମଭୂମି, କର୍ମଭୂମି। ଆମେ ଅନେକ ସମୟରେ ଦେଖିଛୁ, ଆମେମାନେ ମଧ୍ୟ ବହୁତ ସମୟରେ କଭରେଜ କରିଛୁ ଯେ ଆଜିକା ଡେଟ୍ରେ ଯଦି ଦେଖିବା ଅବହେଳିତ। ଆପଣଙ୍କୁ ସେ ଅନୁଭବ ଆସିନି?
ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବକୁଳବନ, ଏକଥା ନିଶ୍ଚିତ। ଗୋପବନ୍ଧୁଙ୍କର ଆବଶ୍ୟକତା କେବଳ ସେତେବେଳେ ପଡ଼େ ଯେତେବେଳେ ନେତାଙ୍କର ଫଟୋ ସତ୍ୟବାଦୀରେ ମରା ହୁଏ। ଜିତିଲା ପରେ ନେତା ଭୁଲି ଯାଆନ୍ତି। ଆମେ ବି ଦେଖିଲୁ, ଏବେ ମଝିରେ ଗୋଟେ ଷ୍ଟେଜ କାର୍ଯ୍ୟକ୍ରମ ଦେଖିଲୁ, ବିଧାୟକ ବସିଛନ୍ତି ଚେୟାରରେ, ଗୋପବନ୍ଧୁ ବସିଛନ୍ତି ତଳେ। ତେଣୁକରି ଭୁଲି ଯାଆନ୍ତି ଗୋପବନ୍ଧୁଙ୍କୁ ଏଠି ନେତା ବିଧାୟକ ହେଲା ପରେ। ଅବହେଳିତ ପଡ଼ିଛି ବକୁଳବନ, କାହାର ନିଘା ନାହିଁ, ନା ସରକାରୀ ସ୍ତରରେ ନା ରାଜନୈତିକ ସ୍ତରରେ। ବିଗତ ଦିନରେ 2004 ପରେ ଗୋଟେ ବଡ଼ ଧରଣର ପଇସା ବି ଆସିଥିଲା କାମ ପାଇଁ। ସେ କାମ ଅଧା କାମ ହେଇଥିଲା ଏବଂ ଅଧା ପଇସା ବାଟମାରଣା ବି ହେଇଥିଲା, ଯାହା ଲୋକଙ୍କର, ସାଧାରଣ ଲୋକଙ୍କର କଥା। ନିଶ୍ଚିତ ଭାବେ ଆମ ଭିତରେ ସଂକଳ୍ପ ରହିଛି ବକୁଳ ବନର ଉନ୍ନତିକରଣ କିଭଳି ଭାବେ ଆଗକୁ ହେବ ଏବଂ ପଞ୍ଚସଖାଙ୍କର ପୀଠ ଆର ସମୃଦ୍ଧି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆମର ମହାପୁରୁଷ ଗୋପବନ୍ଧୁଙ୍କ ନାମରେ, ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ଲୋକ ଆଜି ବି ଜାଣିଛନ୍ତି ଏବଂ ଆଗାମୀ ଦିନରେ ଏ କଥା ବହୁ ଆଗକୁ ଯିବ। ଏଥିପାଇଁ ଆମେ କିଛି ଚିନ୍ତନ ବି ରଖିଛୁ। ତତ୍ସହିତ ତାଙ୍କର ଜନ୍ମସ୍ଥଳୀ ସୁଆଣ୍ଡ, ଯାହା ଯେଉଁଠିକି ଯିବା ପାଇଁ ଆଜିକା ଦିନରେ ରାସ୍ତାଟିଏ ବି ନାହିଁ, ଯାହାକି ଗୋଟେ ଦର୍ଶନୀୟ ସ୍ଥାନ ବି ହେଇପାରନ୍ତା। ଗୋପବନ୍ଧୁଙ୍କର ଜନ୍ମଭୂମି, ତାଙ୍କର ଏନ୍ତୁଡ଼ିଶାଳା ଗୋଟେ ଦର୍ଶନୀୟ ସ୍ଥାନ ହେଇପାରନ୍ତା, ତା ପାଇଁ କାହାର ନିଘା ନାହିଁ। କେବଳ ଓଡ଼ିଆ ବିଶ୍ୱବିଦ୍ୟାଳୟ ନାଁରେ ନଡ଼ିଆ ପିଟିକି ଚାଲି ଯାଇଛନ୍ତି ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତାମାନେ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଥିପାଇଁ ଦୃଷ୍ଟି ଦିଆଯିବ, କିଭଳି ଭାବେ ବକୁଳବନର ପୁନରୁଦ୍ଧାର କରାଯିବ, କିଭଳି ଭାବେ ସୁଆଣ୍ଡ ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ, ଜନ୍ମସ୍ଥାନ କିଭଳି ଭାବେ ସେଠି ଉନ୍ନତିକରଣ ହୋଇପାରିବ ଏବଂ ତାହା ଏକ ଦାର୍ଶନିକ ସ୍ଥାନରେ କିଭଳି ଭାବେ ପରିଣତ ହୋଇପାରିବ, ଏଥିପାଇଁ ଉଦ୍ୟମ କରାଯିବ।
ସୁନ୍ଦର କଥା। ପଳେଇ ଆସିବା ଆଉ ଗୋଟେ ଯୋଜନା। ଏବେ ସମସ୍ତଙ୍କ ମୁହଁରେ କାଳିଆ ଯୋଜନା। କିନ୍ତୁ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ବହୁତ ଥର କହିଛନ୍ତି ଯେ ଯେତକ ସେଣ୍ଟ୍ରାଲର, କେନ୍ଦ୍ରର ଯେତକ ଯୋଜନା ଅଛି, ତାକୁ ଟିକେ ନାକୁ ଗୋଳେଇ ଫେଣ୍ଟି ନୂଆ ନାମ ଦେଇ ନୂଆ ରୂପରେ ଦେବାକୁ ନବୀନ ବାବୁ ସବୁବେଳେ ଚେଷ୍ଟା କରିଛନ୍ତି। କାଳିଆ ଯୋଜନା ସତ୍ୟବାଦୀରେ କେତେ କାର୍ଯ୍ୟକାରୀ ହେଇପାରିବ? ତା ପଛରେ ମାନେ ଲାଭ ବେଶୀ ରହିବ ନା କ୍ଷତି ରହିବ? ଲୋକମାନେ କେତେ ସଫଳତା ପାଇବେ ତାକୁ ନେଇ?
ଗୋଟିଏ ଏକର ଜମି ଯଦି ଗୋଟେ ଚାଷୀ ଚାଷ କରେ, ତାହେଲେ ତାକୁ ସେଥିରୁ 25 କୁଇଣ୍ଟାଲ ଧାନ ମିଳେ। ଯଦି ଦୁଇଟି ସିଜିନରେ, 6 ମାସ ବ୍ୟବଧାନରେ ଦୁଇଟି ସିଜିନରେ ଯଦି ଯୋଉଠି ଜଳର ବ୍ୟବସ୍ଥା ରହିଛି, ତାହେଲେ ଦୁଇଟି ଚାଷ ବାହାରେ। ତାମାନେ ଗୋଟିଏ ଚାଷୀ ଗୋଟେ ଏକର ଜମିରୁ 50 କୁଇଣ୍ଟାଲ ଧାନ ପାଏ। ଯଦି 50 କୁଇଣ୍ଟାଲ ଧାନ ପାଇଁ କେନ୍ଦ୍ର ସରକାରଙ୍କର ସବସିଡି ପ୍ରାଇସ୍ ହେଉଛି 1750 ଟଙ୍କା ଗୋଟେ କୁଇଣ୍ଟାଲର ଧାନର ମୂଲ୍ୟ। ଯଦି 50 କୁଇଣ୍ଟାଲ ଧାନ ହେଲା, ତାହେଲେ ଆର ମୂଲ୍ୟ କେତେ ହେଲା? ଇଏ ହାରାହାରି 1,95,000 ପାଖାପାଖି ହବ। ସେଇ ଧାନକୁ, 50 କୁଇଣ୍ଟାଲ ଧାନକୁ ସରକାର ମଣ୍ଡି ନ ଖୋଲି ଦଲାଲ ମାନଙ୍କ ମାଧ୍ୟମରେ ଚାଷୀମାନଙ୍କଠୁ କିଣିଲେ, ମିଲର ମାନଙ୍କ ଦ୍ୱାରା କିଣିଲେ। ବର୍ତ୍ତମାନ ଆଜିକା ଦିନରେ ମୋ ନିର୍ବାଚନ ମଣ୍ଡଳୀରେ ସତ୍ୟବାଦୀରେ ସାଧାରଣ ଚାଷୀ, ଏବେ ଧାନ କଲେକ୍ସନ ଚାଲିଛି, ସାଧାରଣ ଚାଷୀ 1050 ଟଙ୍କା ପାଉଛି ଧାନ କୁଇଣ୍ଟାଲ। 700 ଟଙ୍କା କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଅଛି ଗୋଟେ ଚାଷୀ ପାଇଁ, 700 ଟଙ୍କା ବାଟମାରଣା ହେଇଗଲା। ତ ଯଦି 700 ଟଙ୍କା ବାଟମାରଣା ହେଲା, ଗୋଟେ ଚାଷୀ 50 କୁଇଣ୍ଟାଲ ଧାନରେ ହାରାହାରି 35,000 ଟଙ୍କା ଲସ୍ କଲା। ତ ସତ୍ୟବାଦୀ ଗୋଟେ ସ୍ୱାଭିମାନର ମାଟି ଏବଂ ଓଡ଼ିଶାର ଚାଷୀ ନିଜେ ଖଟିକି ବଞ୍ଚିବାର ମଜା ପାଆନ୍ତି। ତ ତମେ ପ୍ରତିବର୍ଷ ସରକାରୀ ଯୋଜନାର ପଇସାରେ 35,000 ଟଙ୍କା ତମେ ଲୁଟିଲ। ତମର ବିଜେଡିର ଛାମୁଆ ନେତା ହୁଅନ୍ତୁ, ମିଲର ମାଲିକ ହୁଅନ୍ତୁ, ଯେଉଁମାନେ ନିର୍ବାଚନ ସମୟରେ ଚାନ୍ଦା ଦଉଛନ୍ତି ସେମାନେ ହୁଅନ୍ତୁ, 35,000 ଟଙ୍କା ଗୋଟେ ଚାଷୀର ମୂଳଦୁଆ ଭାଙ୍ଗିଦେଲ। ତାକୁ 35,000 ଟଙ୍କା ସେ ପାଇପାରିଲା ନାହିଁ କେନ୍ଦ୍ର ସରକାରଙ୍କ ଯୋଜନା। ତ ଏଇ 5,000 ଟଙ୍କା ତାର କ୍ଷତିପୂରଣ କେତେ କରିବ? କାହିଁକି ଏ 5,000 ଟଙ୍କା ଯୋଜନା କାହିଁକି? ଆମର ଦାବି ହେଉଛି, ଭାରତୀୟ ଜନତା ପାର୍ଟି ଏକଥା ଦାବି କରୁଛି, କାଳିଆ ଯୋଜନାରେ 5,000 ଟଙ୍କାର ଆବଶ୍ୟକତା ନାହିଁ। ଆମକୁ କେନ୍ଦ୍ର ସରକାର ଯୋଉ 1750 ଟଙ୍କା ଚାଷୀମାନଙ୍କ ଧାନ କିଣିବା ପାଇଁ ଦେଉଛି ସବସିଡି ମୂଲ୍ୟ, ସେ 1750 ଟଙ୍କା ଯୋଗେଇ ଦିଆଯାଉ। ଯୋଉ ଚାଷୀ ଧାନ କରିଛି, ଖଟିଛି, ତାର 25 କୁଇଣ୍ଟାଲ ଧାନ ଏ 6 ମାସ ଚାଷରେ ବାହାରିଛି, ସେ ସେତିକି ପଇସା ପାଇଲେ, ସେ ପାଇଲାନି, ସେଥିରେ 15,000 ଟଙ୍କା ପାଇଲେ। ଏ 5,000 ଟଙ୍କା ତାକୁ କଣ ମିଳିବ? ବାକି ରହିଲା ଯୋଉ କାଳିଆ ଯୋଜନାରେ 5,000 ଟଙ୍କା, ଯଦି ଆପଣ ପଚାରିଲେଣି, ସେ କଥା ବି ଆପଣ ଜାଣନ୍ତୁ। ଫର୍ମ ବିକ୍ରି ହେଲା 100 ଟଙ୍କାରେ, ବହୁ ଭିଡିଓ ଭାଇରାଲ ହେଉଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଫର୍ମ କଲେକ୍ସନ ହେଲା ପରେ ଇଏ ଯିବ ଆରଆଇଙ୍କ ପାଖକୁ। ଆରଆଇ ରିପୋର୍ଟ ଦେବେ ଯେ ଅମୁକ ଲୋକ ଯୋଉ ଆବେଦନ କରିଛି, ତା ନାଁରେ ଚାଷ ଜମି ଅଛି ନା ନାହିଁ। ଆରଆଇ ଯେତେବେଳେ ରିପୋର୍ଟ ଦେବେ, ରିପୋର୍ଟ ସମୟରେ ସେ 500 ଟଙ୍କା ଲାଞ୍ଚ ନେଇଯିବେ। ରିପୋର୍ଟ ଚାଲିଗଲା ସରକାରୀ କଳକୁ, ତହସିଲକୁ ଚାଲିଗଲା। ସେଠୁ 5,000 ଟଙ୍କା ଅନଲାଇନ ଟ୍ରାନ୍ସଫର ହବା ପୂର୍ବରୁ ଯୋଉ ଅଫିସର ମାନେ ଦସ୍ତଖତ କରିବେ ପଇସା ଟ୍ରାନ୍ସଫର କରିବା ପାଇଁ, ସେମାନେ 1000 ନେବେ। ତେଣୁକରି ପ୍ରକୃତରେ ଆସିକି ଜଣେ ଚାଷୀ ପାଖକୁ ପହଞ୍ଚିଲା ବେଳକୁ, ସେ 5,000 ଟଙ୍କାକୁ ପହଞ୍ଚିଲା ବେଳକୁ 3,000 ଟଙ୍କା ପହଞ୍ଚିବ। ତାପରେ ସେଥିପାଇଁ ଜଣେ ଚାଷୀକୁ କି ଜଣେ ଯିଏ ମୂଲ ଲାଗି ଚଳୁଛି, ବଞ୍ଚୁଛି, ତାକୁ କିଛି ନହେଲେ 10 ଦିନ ବନ୍ଦ ହେଇ ଏଠି ଆରଆଇ ଅଫିସରୁ ସେଠି ତହସିଲ ଅଫିସ, ତହସିଲ ଅଫିସରୁ ସେଠି ବ୍ଲକ ଅଫିସ, ତାର ନିଜ କୋଉଠି ଆଇଡେଣ୍ଟି କାର୍ଡ ବାହାରିବ, କୋଉଠି ପ୍ରୁଫ ବାହାରିବ, ଆରଆଇ କିଭଳି ଭାବେ ରିପୋର୍ଟ ଦବ। ତାପରେ ପୁଣି ବିଜେଡି ଦଲାଲ ମାନେ ଅଛନ୍ତି, ତଳରୁ ଉପର ପର୍ଯ୍ୟନ୍ତ ଅଛନ୍ତି, ତ ତାକୁ କାଉଣ୍ଟର କରି କରି ତା 10 ଦିନ ପଡ଼ିଯାଇଥିବ। ଯୋଉ 10 ଦିନର ମୂଲ୍ୟ ତାର, ଯଦି ସେ କାହା ପାଇଁ କାମ କରେ, ଗୋଟେ ଦିନ ମଜୁରିଆ ହଉ, ଯଦି ସେ କାହା ପାଇଁ କାମ କରୁଛି, ତାହେଲେ 300 ଟଙ୍କା ସେ ପାଇପାରିବ। 10 ଦିନ ତାର ଏଠି ସମୟ ଚାଲିଗଲା, ସେଥିରେ ସେ 3,000 ଟଙ୍କା ହରିଲା। ତାହେଲେ ସେ ପାଇଲା କଣ? କାଳିଆ ଯୋଜନାର ଲାଭ ଗୋଟେ ସାଧାରଣ ଚାଷୀ ପାଇଲା କୋଉଠି? ଯୋଉ ଲୋକଟି 5 ଦିନ କାଳ ପଞ୍ଚାୟତ ଅଫିସକୁ ଯାଉଛି ଫର୍ମ ପାଇଁ, ସେ 5 ଦିନ ଯାଇକି କୋଉଠି କାମ କରିଥିଲେ ସେଠି 1500 ଟଙ୍କା ପାଇଥାନ୍ତା, ସେତକ ବି ଦୁଃଖ।
ଆପଣ ଚାହୁଁଛନ୍ତି ଯେ ସେ ମାଟିର ୟୁନିକନେସ୍ ଯାହା, ତାକୁ କ୍ୟାରି କରିକି ଯୁବକମାନଙ୍କୁ ଧରିକି କିଛି ନୂଆ କରିବା ପାଇଁ ଆମର ବି ଇଚ୍ଛା ସେମିତି କିଛି ନୂଆ ହଉ। ଆମେ ବି ଚାହୁଁଛୁ ପରିବର୍ତ୍ତନ ହଉ, ସେ ଆଶା ଆମର ବି ଅଛି। ତେବେ ଆଜି ଆପଣ ଆମକୁ ଏତେ ଗୁଡ଼ିଏ କଥା କହିଲେ, ଆପଣଙ୍କଠୁ ବହୁତ ଇନ୍ସପାୟାର ହେଲା ପରି କଥା ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଇଏ ଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପିର ଆଶାୟୀ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଯାହାଙ୍କର କଥା ଆପଣ ନିଜେ ଶୁଣିପାରିଲେ, ଜାଣିପାରିଲେ ତାଙ୍କ ଅନୁଭବର କଥା, ତାଙ୍କର ଆଗକୁ କ'ଣ ରହିଛି ଭିଜନ, କ'ଣ ସେ କରିବାକୁ ଚାହୁଁଛନ୍ତି ସତ୍ୟବାଦୀ ମଣ୍ଡଳୀ ପାଇଁ। ସମସ୍ତଙ୍କର ତ ନଜର ରହିବ ସେ ସତ୍ୟବାଦୀ ଉପରେ, କାହିଁକିନା ନବୀନଙ୍କର ମାନିଆ ସେଠି ଚାଲେନି। ତେବେ ଆମେ ମଧ୍ୟ ପୁଣି ଆସିବୁ, ଆମ ଉପରେ ନଜର ରଖିଥାନ୍ତୁ, କିଛି ନୂଆ ନେତାଙ୍କୁ ନେଇ କିଛି କଥା ଜାଣିବା ସେମାନଙ୍କ ମୁହଁରୁ, ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ। ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।